ବାଲେଶ୍ୱର ପ୍ରସିଦ୍ଧ ଚଡ଼କ ଯାତ୍ରାର ଦ୍ୱାଦଶ ଦିନରେ ଅନୁଷ୍ଠିତ ହୋଇଛି କାମନା ବିବାହ। ବାବା ଚନ୍ଦନେଶ୍ୱରଙ୍କ ମୁଖ୍ୟତଃ ତିନୋଟି ପର୍ବକୁ ନେଇ ଏହି ଉତ୍ସବ ମୁଖରିତ। କାମିନା ବିବାହ, ନୀଳ ପର୍ବ ଓ ସବୁଠାରୁ ଲୋକପ୍ରିୟ ପାଟ ପର୍ବ। ବାବାଙ୍କର ଏହି ଯାତ୍ରାରେ ପୁରୀ ରଥଯାତ୍ରା ପରେ ସର୍ବାଧିକ ଲୋକଙ୍କ ସମାଗମ ଘଟିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଶେଷ କରି ପଶ୍ଚିମବଙ୍ଗ, ଝାଡଖଣ୍ଡ, ବିହାର ଓ ମହାରାଷ୍ଟ୍ରର ଲକ୍ଷାଧିକ ଶ୍ରଦ୍ଧାଳୁ ବ୍ରତ ଧାରଣା କରିବା ଲାଗି ଛୁଟି ଆସନ୍ତି ଏହି ଶୈବପୀଠକୁ।
আমার সুগার আছে, এই জন্য মানসিক করেছিলাম, আমার ভালো হয়েছে, এই জন্য আমি এখানে এসেছি।
মনের আশা পূরণ হয়েছে, এই জন্য এবছর নতুন এসেছি, এখন আসবো যতদিন পারবো।
ଭାରତର ସମସ୍ତ ଶୈବପୀଠ ଅପେକ୍ଷା ଚନ୍ଦନେଶ୍ୱର ଶୈବପୀଠର ମହାତ୍ମ୍ୟ ସମ୍ପୂର୍ଣ୍ଣ ନିଆରା। ଅନ୍ୟ ସବୁ ସ୍ଥାନରେ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଏଠାରେ ଜଳଯନ୍ତ୍ର ହିସାବରେ ମହାଦେବ ପୂଜା ପାଆନ୍ତି। 13 ଦିନ ଧରି ଭକ୍ତମାନେ ନିର୍ଜଳା ଉପବାସ ରହି ଅର୍ଘ୍ୟଦାନ ପରେ ଦିନକୁ ଥରେ ମାତ୍ର ହବିସ୍ନାନ ଗ୍ରହଣ କରିଥାନ୍ତି। ବହୁ ନିଷ୍ଠା ଓ ଭକ୍ତିର ସହିତ ଏହି ବ୍ରତ ଧାରଣ କରୁଥିବାରୁ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ଅଖଣ୍ଡ ବିଶ୍ୱାସ ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପବିତ୍ର ଚଡ଼କମେଳା ଉପଲକ୍ଷେ ଆଜି କାମିନା ବିବାହ ଇତିମଧ୍ୟରେ ସମ୍ପୂର୍ଣ୍ଣ ହେଇଛି। ସକାଳେ ଭକ୍ତମାନଙ୍କ ସମାଗମରେ ବିବାହର ଶୋଭାଯାତ୍ରା ମଧ୍ୟ ସୁରୁଖୁରୁରେ ସମାପନ ହେଇଛି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କେମିତି ପାଳିତ ହେବ ଚଡ଼କ ମେଳା 2017, ତାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି ପାଖାପାଖି 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ସେମାନେ ବି କାର୍ଯ୍ୟରତ ଅଛନ୍ତି।
ଶ୍ରଦ୍ଧା, ଭକ୍ତି ଓ ଭାବନାର ଏହି ପବିତ୍ର ପୀଠ ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ କରୁଥିବାରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ। ମେଳା ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ 13 ତାରିଖରେ ସମାପନ ହେବ।
ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ପର୍ବର ନୀଳ ପର୍ବ ଏବଂ କାମିନା ବିବାହ ପର୍ବ। ଏହି ପର୍ବରେ ଭଗବାନ ଶିବଙ୍କର କାମିନା ନାମକ ଜଣେ ରାକ୍ଷସୀଙ୍କ ସହିତ ବିବାହ ହୋଇଥିଲା। ଗୋଟିଏ ମତରେ କହିବା ପାଇଁ ଗଲେ, ମଣିଷ ଭିତରେ ଯେଉଁ କାମନା ଥାଏ, ସେ କାମନାକୁ ଦମନ କରିବା ପାଇଁ ଶିବଙ୍କ ସହିତ କାମନାର ବିବାହ ମଧ୍ୟ କରାଯାଇଥିବାର ପ୍ରମାଣ ରହିଛି। ବାଲେଶ୍ୱର ଭୋଗରାଇର ଚନ୍ଦନେଶ୍ୱର ମନ୍ଦିରରୁ କ୍ୟାମେରା ପର୍ସନ ଅବିନାଶ ବେହେରାଙ୍କ ସହିତ ଦିଲ୍ଲୀପ କୁମାର ଦାସ, MBC news.